ଆପଣଙ୍କ ପ୍ରିୟ ସୁଧୀର, ସୁଧୀର କୁମାର ବାରିକ, an actor, painter, model and poet. And yes, specially thanks to talented Odisha team. ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏଭଳି ଗୋଟେ ପ୍ଲାଟଫର୍ମ ଆଉ ଏଭଳି ଏକ ଇନ୍ସପାୟାରିଂ ଟକ୍ ଶୋରେ ମୋତେ ଇନଭାଇଟ୍ କରିଥିବାରୁ ଆଉ ଅପରଚ୍ୟୁନିଟି ଦେଇଥିବାରୁ। Thank you so much. Yes, Sudhir belong କରେ ମୁଁ ଭୁବନେଶ୍ୱରରୁ। ବାବା ନରେଶ ରଞ୍ଜନ ବାରିକ, ମାମା ଶୈଳବାଳା ବାରିକ, ଗୋଟିଏ ଭାଇ। ଏତିକି ହେଉଛି ଆମର ପରିବାର। ଆଉ ୟେସ୍, ଛୋଟବେଳୁ ମୋର ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ ଯେ ମୋର ଫ୍ୟାମିଲିର, ଖାଲି ମୋ ଫ୍ୟାମିଲି ନୁହଁ, ମୋ ଫ୍ୟାମିଲି, ମୋ ବାବାଙ୍କ ଫ୍ୟାମିଲି ଆଉ ଆମର ଟୋଟାଲ ହୋଲ୍ ପରିବାରର ମୁଁ ଯେମିତି ନାଁ ରଖିବି। ଆଉ ୟେସ୍, ଏମିତି କାମ କରିବି ଯେମିତି ମୋ ବାପା ମାଆଙ୍କର ମୁଣ୍ଡ ସଦା ସର୍ବଦା ଉଚ୍ଚ ହେଇକି ରହିବ ଆଉ ୟୁନିକ୍ ହେଇକି ଦେଖେଇବି। ସମସ୍ତେ, ଖାସ କରି ଆପଣମାନେ ଜାଣିଛନ୍ତି, ମିଡିଲ୍ କ୍ଲାସ୍ ଫ୍ୟାମିଲିରେ ପାଠ ପଢ଼ା ସରିଲା ତ ଜବ୍ କର, ପଇସା ରୋଜଗାର କର ଆଉ ଘର ଚଳାଅ, ବାସ୍ ବାହାସାହା ହେଇଯା। ବଟ୍ ମୋର ସେସବୁରେ କେବେ ଇଣ୍ଟରେଷ୍ଟ ନଥିଲା କି ନାହିଁ, ବିକଜ ମୁଁ ସବୁବେଳେ ଚାହିଁଛି ଏମିତି କିଛି କରିବି ଯେମିତି ସମସ୍ତଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ହେଇପାରିବି, ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିପାରିବି ଆଉ ମୋ ବାପା ମା ମୋ ପାଇଁ ଗର୍ବ ଅନୁଭବ କରିବେ। ୟେସ୍, ବହୁତ ବହୁତ ତ ପରିଶ୍ରମ କରିଛି ଆଉ ଆପଣମାନେ କହିଛନ୍ତି, ଆପଣମାନଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି, କିଛି ସଫଳତା ହାସଲ କରିପାରିଛି। ହଁ, ପଢ଼ା ସହିତ, ଛୋଟବେଳୁ ପଢ଼ା ସହିତ ମୋର essay, debate, drawing, GK, poem writing ଏସବୁରେ ମୋର ବହୁତ ପ୍ୟାସନ୍ ଥିଲା। ପାଠପଢ଼ା ମ୍ୟାନେଜ୍ କରିବା ସହିତ ଏସବୁକୁ ମୁଁ ବହୁତ ଭଲରେ ହ୍ୟାଣ୍ଡେଲ୍ କରିପାରୁଥିଲି। ଏବଂ ୟେସ୍, ମୁଁ ସ୍କୁଲରୁ college, inter college, state, national level ସବୁଠାରୁ ୱିନ୍ କରିପାରିଛି ଆଉ ସବୁଠାରୁ ସବୁ କମ୍ପିଟିସନ୍ ପାଇଁ ୱିନ୍ କରି ଆଉ ମୋ ସ୍କୁଲ କଲେଜର କିଛି ନା ଆଗକୁ ନେଇପାରିଛି। ଆଣ୍ଡ ୟେସ୍, ଯେତେବେଳେ 2005, 2003ରେ ଆମେ ନୟାଗଡ଼ରୁ ଭୁବନେଶ୍ୱର ଆସିଲୁ, ଏଇଠି ମୋର ସ୍କୁଲିଂ, ଏଇଠି ମୋର କଲେଜ, ଏଇଠି ମୋର ସବୁକିଛି ହେଇଥିଲା। ଆଉ ୟେସ୍, ଯେତେବେଳେ ଫାଷ୍ଟ ମୁଁ ଯାଇଥିଲି ଗୋଟେ ଏସେ କମ୍ପିଟିସନରେ ପାର୍ଟିସିପେଟ୍ କରିବାକୁ, ତାପରେ ଭାବିଲି ଯଦି ମୁଁ ଏଇଥିରେ ଫାଷ୍ଟ ଆସିଛି, ମୁଁ ତାକୁ ବେଷ୍ଟ ଦେବାର ଅଛି, କାରଣ ମୁଁ ଗୋଟେ ଜାଗାକୁ ଆସିଛି ମାନେ କିଛି ତ ହାସିଲ କରିବି, ନହେଲେ କିଛି ଶିଖିବି, ଜିତିବି ନହେଲେ କିଛି ଶିଖିବି, ସେମିତି ଯିବିନି। ତେଣୁ ସେଇଥିରେ ବେଷ୍ଟ ଦେଇଥିଲି, ସେଇଠୁ ମୁଁ ୱିନ୍ କରିଥିଲି, ଫାଷ୍ଟ ପ୍ରାଇଜ୍ ପାଇଥିଲି। ତାପରେ ଡିବେଟ୍, ତାପରେ ଲଗାତାର ହେଇଥିଲି, ସେଇଥିରେ ବି ସେକେଣ୍ଡ ପ୍ରାଇଜ୍ ପାଇଥିଲି। ତାପରେ ସେଇଥିରୁ ମୋର ଉତ୍ସାହ, ଆଗ୍ରହ ବଢ଼ିବାକୁ ଲାଗିଲା। 2005ରୁ 2022 till now ଏପର୍ଯ୍ୟନ୍ତ ମୋର more than 250 awards, achievements and medals, trophies, certificates ବହୁତ ସାରା ରହିଆସିଛି। ଆଉ ଏତିକି ପାଇଁ ମୁଁ ଚାହୁଁନି ଯେ ହଁ, ମୋ ପାଇଁ ବହୁତ ହେଇଗଲା, ଏବେ ମୁଁ ସେସବୁରୁ ରେଷ୍ଟ ନେଇଯିବି। ନା, ସବୁ ପାଇଲା ପରେ ମୁଁ ଚାହେଁ ଆହୁରି ଆଗକୁ କେମିତି ଯିବି। କାରଣ ଯେତେବେଳେ ତମେ ଭାବିଦେବ ଯେ ୟେସ୍, ମୁଁ ତ କିଛି ଗୋଟେ ଦୁଇଟା ସକ୍ସେସ୍ ପାଇଗଲି, ବାସ୍ ସେଇଟା ମୋ ପାଇଁ ସଫିସିଏଣ୍ଟ, ତାହେଲେ ତମେ ଆଗକୁ କେବେ ବଢ଼ିପାରିବନି। ଏଇଟା ସବୁବେଳେ ମୋର ଜଣେ ମାମୁଁ ମୋତେ କହିଥିଲେ, ଯିଏ ବଟଲଟେ ପାଣିକୁ ଆଶା କରେ, ସେ କେବେ ହେଲେ ଠିପିଏ ପାଣିରେ ସନ୍ତୁଷ୍ଟ ହେଇପାରେ ନା। ସୋ ମୁଁ ସବୁବେଳେ ଚାହିଁଛି ବହୁତ ଏମିତି ବହୁତ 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 କିଛି ନୂଆ ନୂଆ କରିବାକୁ, କିଛି ନୂଆ କ୍ରିଏଟିଭିଟି କରିବାକୁ। ହଁ, ଏଇସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିକି ୱିନ୍ କଲା ପରେ ସମସ୍ତଙ୍କଠୁ ବହୁତ ଭଲ ପାଇବା, ପ୍ରଶଂସା ସ୍କୁଲ କଲେଜ ସବୁଠୁ ମୁଁ ପାଇଥିଲି। ଆଉ ୟେସ୍, ଏମିତି ମଲ୍ଟି ଟ୍ୟାଲେଣ୍ଟେଡ୍ ହଉ କି ଅଲରାଉଣ୍ଡର ଆୱାର୍ଡ଼ ଆଉ ବେଷ୍ଟ ଷ୍ଟୁଡେଣ୍ଟ ହଉ, ସବୁଥିରୁ ପାଇଥିଲି। ଆଉ 2010ରେ ହେଲ୍ଥ ମିନିଷ୍ଟର ଯିଏ ଆମର ଥିଲେ, ହେଲ୍ଥ ମିନିଷ୍ଟର ପ୍ରସନ୍ନ ଆଚାର୍ଯ୍ୟ ସାର୍, ତାଙ୍କଠୁ ମଧ୍ୟ ଟବାକୋ କଜେସ୍ କ୍ୟାନ୍ସର ପାଇଁ ଏସେ କମ୍ପିଟିସନ୍ ପାଇଁ ଆୱାର୍ଡ଼ ପାଇଥିଲି ଷ୍ଟେଟ୍ ଲେଭେଲରୁ। ଆଉ ବିସି ପରିଡ଼ା, MP of Rajya Sabha BC ପରିଡ଼ାଙ୍କ ଠାରୁ ପାଇଥିଲି। ଆଉ ଗ୍ରୀନ୍ ଅଲିମ୍ପିଆଡ଼ ପାଇଁ ନୋବେଲ ପିସ୍ ପ୍ରାଇଜ୍ ୱିନର Nobel Peace Prize winner ଆମର ଥିଲେ ଆର୍ କେ ପାଚୁରୀ sir. 2011, yes, Nobel Peace Prize winner R K Pachauri sir ଥିଲେ, ତାଙ୍କଠୁ ମଧ୍ୟ ମୁଁ ଆୱାର୍ଡ଼ ପାଇଥିଲି। ଆଉ ଏସବୁ ମୋର ଗୋଟେ ମନରେ ଉତ୍ସାହ ଭରି ଦେଇଥିଲା। ଆଉ ୟେସ୍, ଯେତେବେଳେ ମୁଁ ସେତେବେଳେ 2010ରେ ଷ୍ଟେଟ୍ ଲେଭେଲରେ ପ୍ରାଇଜ୍ଟା ପାଇଥିଲି ହେଲ୍ଥ ମିନିଷ୍ଟରଙ୍କ ଠାରୁ, ସେତେବେଳେ ମୁଁ ଯାଇନଥିଲି, ମୋ ବାବା ଯାଇଥିଲେ ଆୱାର୍ଡ଼ ଆଣିବାକୁ। ବାବା ଆୱାର୍ଡ଼ ସାର୍ଟିଫିକେଟ୍ ଆଉ ସେଥିରେ କ୍ୟାସ୍ ପ୍ରାଇଜ୍ ଥିଲା ₹300, ସେଇଟା ଆଣିଥିଲେ। ଆଉ ସେତେବେଳେ ମୁଁ ତାଙ୍କ ମୁହଁରେ ଗୋଟେ ହସ ଦେଖିବାକୁ ପାଇଥିଲି। ବାସ୍, ସେ କେବେ ତ ଜଣାନ୍ତିନି, ବାସ୍, ସେ କେବେ ତ ଜଣାନ୍ତିନି ମୁଁ ତୋ ପାଇଁ କେତେ ଗର୍ବିତ କି କ'ଣ, କେବେ କିଛି କହିନାହାନ୍ତି ଆଉ ସବୁବେଳେ ସପୋର୍ଟ କରି ଆସିଛନ୍ତି। ସୋ ସେତେବେଳେ ଯେତେବେଳେ ଦେଖିଲି ହଁ, ତାଙ୍କ ମୁହଁରେ ଖୁସି ଅଛି, ମୁଁ ଆହୁରି କିଛି କରିବାକୁ ଲାଗିଲି, ଆହୁରି ଭଲ ପାଇବା। ହଁ, ପ୍ରଥମେ ଫ୍ୟାମିଲି ସପୋର୍ଟ କରୁନଥିଲେ, ଯେମିତି ସମସ୍ତଙ୍କର ଆଜ୍ ୟୁଜୁଆଲ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ କୁହନ୍ତି ନା, ପାଠ ପଢ଼ା ସରିଲା, ଜବ୍ କର, କିଛି ଭଲ ଇନକମ୍ କର। ବଟ୍ ଫାଷ୍ଟ ଫାଷ୍ଟ ସେମିତି ମୋ ଫ୍ୟାମିଲିରେ ବି ସପୋର୍ଟ ନଥିଲା। ଇଭେନ୍ ମୁଁ ଡ୍ରଇଂ କରିଥିଲି, ମୁଁ ସେତେବେଳେ କାର୍ଟୁନିଷ୍ଟ ଥିଲି ଏଇଟ୍ କ୍ଲାସ୍ରେ। ଯେମିତି କାର୍ଟୁନ୍ ଡ୍ରଇଂ ମାନେ ମୁଁ ପୁରା ପାଗଳ ହେଇଯାଇଥିଲି। ସେ କାର୍ଟୁନ୍ ଡ୍ରଇଂସ୍ କରିକି ମୋ ଘର ଚାରିପଟେ ମାରୁଥିଲି, ଗୋଟେ ଗୋଟେ ପ୍ରତିଦିନ ଗୋଟେ ଗୋଟେ ଡ୍ରଇଂ। ଦେନ୍ ତାପରେ ଡିଫରେଣ୍ଟ ଟାଇପ୍ସ ଅଫ୍ ଡ୍ରଇଂସ୍ ହଉ, painting, leaf art, water colour ସବୁ କରିଥିଲି। କିନ୍ତୁ ଏସବୁ କଲା ପରେ ବାବା ଆସନ୍ତି, ରାଗିଯାଆନ୍ତି, ଇଭେନ୍ କେତେଥର ଚିରିକି ଫୋପାଡ଼ି ଦିଅନ୍ତି, କାହିଁ ଏସବୁ କରୁଛୁ, ଖାଇକି ରେଷ୍ଟ ନେ। ସେ ସବୁବେଳେ ତାଙ୍କର ଖାଇକି ରେଷ୍ଟ ନେ, ସେ ବହୁତ କେୟାର। ବଟ୍ ନା, ମୁଁ ତଥାପି ହାରି ଯାଇନଥିଲି। ମୋ ବାବାଙ୍କୁ କହିଥିଲି, ବାବା, ତମେ ସିନା ଏଇଟା ଚିରିକି ଫୋପାଡ଼ି ଦେଉଛ, କିନ୍ତୁ ମୋର କଳାଟାକୁ, ମୋର ଏଇ ଟ୍ୟାଲେଣ୍ଟଟାକୁ ତ ଚିରିକି ଫୋପାଡ଼ି ଦେଇନ ନା, ପୁଣି କରିବି। ସେ ପୁଣି ଖୁସି, ଆମକୁ ପଇସା ଦେଇଦେଉଥିଲେ, ଯା କିଣିକି ଆଣ, ପୁଣି କର। ବହୁତ କଷ୍ଟ ପାଇଥିଲି, ମାନେ ଏମିତି ବି ସମସ୍ତଙ୍କଠୁ କିଛି ଶୁଣିବାକୁ ପଡ଼ିଛି, କାହିଁକି ଏସବୁ କରୁଛୁ, କ'ଣ ବେକାରଟାରେ ଟାଇମ୍ ୱେଷ୍ଟ ହେଉଛି, ଇଏ ହେଉଛି। ବଟ୍ ନା, ଯେତେବେଳେ ମୁଁ ମୋର ଲେଭେଲ୍ କ୍ରିଏଟ୍ କଲି ଆଉ ଷ୍ଟେଟ୍ ଟୁ ନ୍ୟାସନାଲ୍ ପାଇଲି, ସେତେବେଳେ ମୁଁ ତାଙ୍କ ମୁହଁ ଚୁପ୍ କରିପାରିଲି। କାରଣ ଯେତେବେଳେ ମଣିଷଟେ ସିଡ଼ି ଚଢ଼ୁଥାଏ, ସେତେବେଳେ କେହି ତାକୁ ସାଥ ଦିଅନ୍ତିନି। ଯେତେବେଳେ ସେ ଶେଷ ସିଡ଼ିରେ ପହଞ୍ଚି ଯାଇଥାଏ ଆଉ ସଫଳତା ପାଇସାରିଥାଏ, ସେତେବେଳେ ସମସ୍ତେ ତାକୁ କ୍ଲାପ୍ କରନ୍ତି। ବଟ୍ ଏଇ ଗୋଟାକୁ ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ପରିଶ୍ରମ କରିଚାଲ, କାହା କଥାକୁ କିଛି କେୟାର କରିବା ଦରକାର ନାହିଁ। ନିଜେ କ'ଣ ନିଜେ ବେଷ୍ଟ ଦେବାକୁ ଚେଷ୍ଟା କର ଆଉ ନିଜେ ନିଜର ସାଟିସ୍ଫ୍ୟାକ୍ସନ୍ ପାଇଁ, ନିଜର ଫ୍ୟାମିଲିର ନାଁ ରଖିବା ପାଇଁ ବେଷ୍ଟ ଦିଅ। ଲୋକ ତ ଅଛନ୍ତି, ବହୁତ କହିବେ, କିନ୍ତୁ ନିଜକୁ ସେଇଠି ପ୍ରୁଭ୍ କରିବା ଦରକାର। ହଁ, ତାପରେ ଷ୍ଟାର୍ଟ ହେଲା ମୋର acting, poem writing. So acting ମୋର ଗୋଟେ ବେଷ୍ଟ ପ୍ୟାସନ୍ ହେଇଗଲା and this passion is my life. Acting, painting, poem writing, modeling, these are my best hobbies and best passions, and my passion is my life. So without passion, I can't live. So yes, ଯେତେବେଳେ ପୋଏମ୍ ରାଇଟିଂ ଆସିଲା, ହଁ, best poet award four times ପାଇଥିଲି। ଏମିତି ଅକ୍ଷୟ ମହାନ୍ତି ସାର୍ଙ୍କ ପାଇଁ ମଧ୍ୟ ତାଙ୍କର ବର୍ଥଡେ ପାଇଁ ବି ପୋଏମ୍ ଲେଖିକି best poet award, jury award ପାଇଥିଲି। ଆଉ ଆସ ନାରୀକୁ ସମ୍ମାନ ଦେବା, ତା ପାଇଁ ବେଷ୍ଟ ପୋଏଟ୍ ଆୱାର୍ଡ଼ ପାଇଥିଲି, ବହୁତ ମିଳିଥିଲା। ସେ ଡ୍ୟାନ୍ସ ଭିଡ଼ିଓସ୍ ବି ବହୁତ ଭଲ ପାଇବା ମିଳିଥିଲା। ତାପରେ ରିଲ୍ସ ଷ୍ଟାର୍ଟ ହେଲା। ରିଲ୍ସରେ ଡିଫରେଣ୍ଟ ଟାଇପ୍ସ ଅଫ୍ କଣ୍ଟେଣ୍ଟ, ସେଇଥିରେ ବି ମୁଁ କିଛି ଚାହିଁଥିଲି, ସମସ୍ତେ ତ ସମାନ କରୁଛନ୍ତି ଆଉ ଆମେ କିଛି ଏକ୍ସଟ୍ରା କରିବା। ସୋ ସେଇଥିରେ ମୁଁ different types of contents like don't waste food, don't waste water and respect your parents and even ହଁ, ଆନିମଲ୍ସ, ବର୍ଡସ୍ଙ୍କ ଉପରେ ବି କିଛି ତାଙ୍କର ସେଫ୍ଟି ପାଇଁ ବି କିଛି ଭିଡ଼ିଓଜ୍। ଆଣ୍ଡ ୟେସ୍, କରୋନା ପାଇଁ ତ ସ୍ପେଶାଲି ବହୁତ ସାରା content videos and save tree, save world, ଏମିତି ବହୁତ ସାରା କଣ୍ଟେଣ୍ଟସ୍ ବନେଇଥିଲି, ଯେଉଁଟାକି ବହୁତ ଭଲ ପାଇବା ଏବଂ ବଲିଉଡ଼ର ବହୁତ ସାରା ଆକ୍ଟର ଆକ୍ଟ୍ରେସଙ୍କ ଠାରୁ ମଧ୍ୟ ବହୁତ ପ୍ରଶଂସା ମଧ୍ୟ ସାଉଁଟିଥିଲି। କରୋନା ଖାସ କରି ମୋ ପାଇଁ ସେଇ ସମୟରେ, ସେଇ 2 ବର୍ଷ, ସତ କଥା, ମୋ ପାଇଁ ବହୁତ ଲକି ହେଇଯାଇଥିଲା କି ସେତେବେଳେ ଖାସ କରି ଯେଉଁ ଲିଜର ଟାଇମ୍ ମିଳିଲା, ସେତେବେଳେ ବହୁତ ସାରା ଭିଡ଼ିଓଜ୍ ଅପଲୋଡ଼ ହେଲା, ବହୁତ ସାରା ମାନେ ସମସ୍ତେ ଦେଖିବାକୁ ଲାଗିଲେ ଆଉ ପସନ୍ଦ କଲେ ଏସବୁ କଣ୍ଟେଣ୍ଟସକୁ। ଇଭେନ୍ ସବ୍ୟସାଚୀ ସାର୍ ମଧ୍ୟ ରାତି 9ଟାରେ ଭିଡ଼ିଓ କଲ୍ କରି ତାଙ୍କ ସହିତ ଲାଇଭ୍ରେ ମୁଁ ରହିଲି, ବହୁତ ଭଲ ପାଇଲେ। ଆଉ ସେଇ ଦିନଟା ପୁରା ଅନଫର୍ଗେଟେବଲ୍ ଥିଲା ମୋ ପାଇଁ, ବହୁତ ଭଲ ସେ ଦିନଟା ରହିବ। ଆଉ ତାଙ୍କର ସବୁ ମୋର ସବୁ କଣ୍ଟେଣ୍ଟସ୍, ଭିଡ଼ିଓଜ୍, ପେଣ୍ଟିଙ୍ଗସ୍ ହଉ କି ପୋଏମ୍ ହଉ, ସବୁର ସମସ୍ତେ ଷ୍ଟୋରି ଏଠି ପୁଟ୍ କରିବାକୁ ଲାଗିଲେ ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ, ଯେମିତି ସବ୍ୟସାଚୀ ସାର୍ କୁହନ୍ତୁ, ଅର୍ଚିତା ମ୍ୟାମ୍, ଶୀତଲ, ଦିବ୍ୟା, ଭୂମିକା, ଏଲିନା, ଅଲ୍। ସୋ ତାପରେ ସେଇଠୁ ଆଉ ଗୋଟେ ଷ୍ଟେପ୍ ମୁଁ ଆଗକୁ ଯିବାକୁ ଚେଷ୍ଟା କଲି। ମୁଁ କହିଲି, ଓକେ, ଯଦି ଏଟାକୁ ଭଲ ପାଉଛନ୍ତି, ଆହୁରି ଆଗକୁ ବଢ଼ିବି। ସୋ ଆକ୍ଟିଂକୁ ମୁଁ ମୋର ପ୍ୟାସନ୍ ରୂପେ ଧରିଦେଲି। ତାପରେ ଦୁଇଟା ମୋର ସର୍ଟ ଫିଲ୍ମର ଅଫର୍ ଆସିଲା, ଫାର୍ଷ୍ଟ କୋଇନ୍ସିଡେନ୍ସ, ଦେନ୍ ଶୀତ ଭିଜା ଏଇ ରାତି। ଦୁଇଟା ସର୍ଟ ଫିଲ୍ମ, ସେଇଥିରେ ବି ବହୁତ ଭଲ ଷ୍ଟୋରି କଣ୍ଟେଣ୍ଟକୁ ନେଇକି ହେଇଥିଲା, ବହୁତ ଭଲ ପାଇବା ପାଇଥିଲି। ସେଇଟା ସରିଲା। ଦେନ୍ ତାପରେ ଯେତେବେଳେ ଭଲ ଭଲ ଆୱାର୍ଡ଼ ଶୋ ଇଏରୁ ଅଫର୍ ବି ମଧ୍ୟ ଆସିଲା ଆଉ ଇନଭିଟେସନ୍ ଆସିଲା, ଦେନ୍ ମୁଁ କହିଲି, ଓକେ, ଆକୁ ତାହେଲେ ମୋତେ ବେଷ୍ଟ ଦେବାକୁ ପଡ଼ିବ। ଦେନ୍ ଷ୍ଟାର୍ଟ ହେଇଥିଲା ମଡ଼େଲିଂ। ମଡ଼େଲିଂ ଉପରେ ଆକ୍ଚୁଆଲି ଏଇ ସବୁଥିରେ ଏକ୍ସପିରିଏନ୍ସ ତ ହେଇଗଲା, ଆକ୍ଟିଂ ହଉ, ପେଣ୍ଟିଂ ହଉ, ପୋଏମ୍ ରାଇଟିଂ ହଉ, ବଟ୍ ମଡ଼େଲିଂରେ ମୋର ଏକ୍ସପିରିଏନ୍ସ କିଛି ନଥିଲା। ଓକେ, ମୁଁ କହିଲି ଠିକ୍ ଅଛି। ଯେତେବେଳେ ଗୋଟେ ଶୋ ଷ୍ଟାର୍ଟ ହେଲା, ସେତେବେଳେ Mister Glory of India 2022 Mister Odisha Fashion Icon, ସେତେବେଳେ ଅମ୍ଲାନ ଭାଇ କହିଲେ, ଆମ ଯିଏ ଆମର ଥିଲେ ସେଥିରେ ମାନେ ଡିରେକ୍ଟର ଥିଲା ଆଉ ତାର ଫାଉଣ୍ଡର ଥିଲେ, ସେ କହିଲେ ଯେ ଓକେ, ତମେ ଏଥିରେ ପାର୍ଟିସିପେଟ୍ କର। ମୁଁ କହିଲି, ଏଥିରେ ତ ମୋର ନଲେଜ ନାହିଁ। ଠିକ୍ ଅଛି, ପାର୍ଟିସିପେଟ୍ କରିବା। ଦେନ୍ ରେଜିଷ୍ଟ୍ରେସନ ଜୁରି ଆୱାର୍ଡ଼ ପାଇଥିଲି ଆଉ ଆସ ନାରୀକୁ ସମ୍ମାନ ଦେବା ତା ପାଇଁ ବେଷ୍ଟ ପୋଏଟ୍ ଆୱାର୍ଡ଼ ପାଇଥିଲି। ଆଉ ମଡ଼ର୍ଣ୍ଣ ଯୁଗର ପୁଅ, ଜ୍ଞାନ, ମୋ ମା, ଆଉ ମଡ଼ର୍ଣ୍ଣ ଯୁଗର ବୋହୂ, Time and Its Value, My Mother, different types of poems Odia and ଇଂଲିଶରେ ହିନ୍ଦୀକି ଲେଖୁଥିଲି। ଆଉ ସେତେବେଳେ ବହୁତ ମାଗାଜିନ୍ସ ପେପରରେ ମଧ୍ୟ ବାହାରିଥିଲା ଆଉ ଚାରି ପାଞ୍ଚ ଥର ବେଷ୍ଟ ପୋଏଟ୍ ଆୱାର୍ଡ଼ ପାଇଥିଲି। ସେତେବେଳେ ଆହୁରି ଗୋଟେ ଖୁସି, ଆଉ ଗୋଟେ ଉତ୍ସାହ, ୟେସ୍, ଆଉ ଗୋଟେ ମୋର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ଆଡ଼୍ ହେଇଗଲା, ୟେସ୍, ଆକୁ ବି ନେଇକି କିଛି କରିବି ବୋଲି ଭାବିଲି। ଦେନ୍ ୟେସ୍, ଦୁଇ ତିନିଟା ବୁକ୍ ମୋର ମରିଚିକା, କିତାବ ଅଫ୍ ତ୍ରିଭାଷା, ଏଇସବୁ ମୋର ସେଥିରେ ପୋଏମ୍ ସବୁ ବାହାରିଲା, ଯେଉଁଟାକି ଆପଣମାନେ ଏବେ ବି ଆମାଜନ୍, ଫ୍ଲିପକାର୍ଟରୁ ଅର୍ଡ଼ର କରିକି ପଢ଼ିପାରିବେ। ସେଇଟା ବି ମଧ୍ୟ ମୋର ସେଇଥିରେ ମୁଁ ଆନ୍ଥୋଲୋଜି ଭିତରେ ଜଏନ୍ କଲି। ସେଇଥିରେ ବି ମୁଁ ଆୱାର୍ଡ଼ସ୍ ଆଣ୍ଡ ସାର୍ଟିଫିକେଟ୍ସ ପାଇଥିଲି। ଦେନ୍ ଆକ୍ଟିଂ, ମୁଁ ଯେତେବେଳେ 2010 ପରେ ମୋର କଲେଜ ଲାଇଫ୍ ଷ୍ଟାର୍ଟ ହେଲା, ଘରର କଣ୍ଡିସନ୍ ଏତେ ଭଲ ନଥିଲା। ସୋ ମୁଁ ବାଧ୍ୟ ହେଇକି ପଢ଼ା ସହିତ ମୁଁ ମୋର ପଢ଼େଇବା ପିଲାଙ୍କୁ, ମିନ୍ସ ଟିଚିଂ, ସେଇଟାକୁ ମୁଁ ମୋର ଫାର୍ଷ୍ଟ ପ୍ରାୟୋରିଟି ମଧ୍ୟ ଦେଇଥିଲି। ଆଉ ପଢ଼ାକୁ ଆକୁ ମ୍ୟାନେଜ୍ କରିବା ଆଉ ମୋର ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ୟାସନ୍କୁ ମଧ୍ୟ ମ୍ୟାନେଜ୍ କରିବା ଟିକେ ହେକ୍ଟିକ୍ ହେଉଥିଲା, ବଟ୍ ମୁଁ ତାକୁ ମ୍ୟାନେଜ୍ କରିଥିଲି। ସବୁ English medium students, Odia medium student, ସମସ୍ତଙ୍କୁ ମୁଁ ମୋର ଇଭେନ୍ 6 to 7 years ତାଙ୍କମାନଙ୍କୁ ମୁଁ ପଢ଼େଇଛି। ତାଙ୍କମାନଙ୍କର ପ୍ରୋଜେକ୍ଟ ହଉ, different types of extra curricular activities ହଉ, ତାଙ୍କୁ ସବୁଥିରେ ମୁଁ ହେଲ୍ପ କରିବାକୁ ଚେଷ୍ଟା କରିଛି, ଇଭେନ୍ କୋରିଓଗ୍ରାଫି ମଧ୍ୟ। ମୋର ଗୋଟେ ଷ୍ଟୁଡେଣ୍ଟ ଥିଲେ ନୂଆପଡ଼ାରୁ, ଶୁଭେଚ୍ଛା ହୋତା। ତାଙ୍କୁ ଯେତେବେଳେ ମୁଁ ତାଙ୍କୁ କୋରିଓଗ୍ରାଫି କରିଥିଲି ତାଙ୍କର ଗୋଟେ, ୟେସ୍, ଦେଶ ରଙ୍ଗିଲା ସଙ୍ଗରେ, ୟେସ୍, ସିଏ ସେଇ ସଙ୍ଗରେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲେ। ଆଉ ତାପରେ ମଧ୍ୟ ଏମିତି ବହୁତ ଜାଗାରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏମିତି ପାଇଥିଲି। ସେତେବେଳେ ସାର୍ କହିଲେ, ସାର୍, ଆପଣ ଯଦି ଏତେ ଭଲ କୋରିଓଗ୍ରାଫି କରିପାରୁଛନ୍ତି ଆଉ ଆପଣଙ୍କର ଏତେ ଯଦି ଏକ୍ସପ୍ରେସନ୍ ଆଉ ଇଏ ଭଲ ରହୁଛି, ତାହେଲେ ଆପଣ କାହିଁ ଆକ୍ଟିଂ ଷ୍ଟାର୍ଟ କରୁନାହାନ୍ତି? ଆପଣ କାହିଁ ଏଇ ଲାଇନ୍ରେ ଯାଉନାହାନ୍ତି? ସାର୍, ଟିକଟକ୍ ବାହାରିଛି, ସେଥିରେ ଜଏନ୍ କରନ୍ତୁ। ମୁଁ କହିଲି, ଫାର୍ଷ୍ଟ ମନା କରିଦେଲି, because ମୁଁ ସେତେବେଳେ ପାଠକୁ ଏଇ ସବୁକୁ ମୁଁ ମୋର ଫାର୍ଷ୍ଟ ପ୍ରାୟୋରିଟି ଦେଖୁଥିଲି, ଯେମିତି ସବୁ କମ୍ପିଟିସନ୍ସକୁ, ବଟ୍ ଆକ୍ଟିଂକୁ ମୁଁ ଏତେ ଆଗରୁ ସତ କଥା ଭଲ ପାଉନଥିଲି। ବଟ୍ ସେବେଠୁ ସତରେ ଟିକଟକ୍ ବହୁତ ଭଲ ପାଇବା ମୋତେ ଦେଇଥିଲା ସମସ୍ତଙ୍କର। ମୁଁ ଫାର୍ଷ୍ଟ ଷ୍ଟାର୍ଟ କଲି କମିକ୍, ତାପରେ କଣ୍ଟେଣ୍ଟସ୍, ସ୍ୟାଡ୍, ରୋମାଣ୍ଟିକ୍, ବହୁତ ସାରା। ସେଇଥିରେ ଭଲ ପାଇବା ବହୁତ ମିଳିଥିଲା। ସେ ଡ୍ୟାନ୍ସ ଭିଡ଼ିଓସ୍ ବି ବହୁତ ଭଲ ପାଇବା ମିଳିଥିଲା। ତାପରେ ରିଲ୍ସ ଷ୍ଟାର୍ଟ ହେଲା। ରିଲ୍ସରେ ଡିଫରେଣ୍ଟ ଟାଇପ୍ସ ଅଫ୍ କଣ୍ଟେଣ୍ଟ, ସେଇଥିରେ ବି ମୁଁ କିଛି ଚାହିଁଥିଲି। ତାର ଶୋକୁ ଗଲି, ତାର ସବୁ ଡିଟେଲ୍ସ ହେଲା ପରେ ତାର ସବୁ round one by one round, first ଥିଲା ଯେଉଁ introduction round, then talent round, question answer round, ramp walk, ସବୁ ହେଲା ପରେ ସବୁ ବେଷ୍ଟ ଦେଇ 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 ଦେନ୍ ମୁଁ ଫାଇନାଲ୍ ପାଇଁ ସିଲେକ୍ଟ ହେଇଗଲି। ସେଇଟା ଗୋଟେ ବେଷ୍ଟ ଡେ ମୋ ପାଇଁ ରହିବ। ଦେନ୍ ଓଡ଼ିଶା ଫ୍ୟାସନ୍ ଆଇକନ୍ରେ ବି ମଧ୍ୟ ମୁଁ Mister Odisha Fashion Icon runners up ରୂପେ ମଧ୍ୟ ୱିନ୍ କଲି। ଆଉ ୟେସ୍, ଓଡ଼ିଶା ସାଇନିଂ ଷ୍ଟାର ପ୍ରେଜେନ୍ସ ତରଫରୁ ମୁଁ Mister Super Talented Actor and Model of the Year 2022 award ମଧ୍ୟ ପାଇଲି। ଇଭେନ୍ ଏଇଟା ବି ଗଲା, ତା ଆର୍ଟିକଲ୍ସ ଆଉ ଇଏ ସବୁ ମଧ୍ୟ ବାହାରିଥିଲା। ଆଉ ସମସ୍ତେ ଫ୍ୟାମିଲିରେ ମଧ୍ୟ, ୟେସ୍, ଆଉ ଟିକେ ଖୁସି ହେବାକୁ ଲାଗିଲେ। ଭଲ ପାଇବା ସମସ୍ତଙ୍କଠୁ ଆହୁରି ମିଳିଲା। ଆଉ ଯଦି ମୁଁ ଏତେ ସବୁ କରିପାରୁଛି, ଫ୍ୟାମିଲି ସହିତ ମୋର ଅଫିସର ମଧ୍ୟ, ଅଫିସ ଷ୍ଟାଫଙ୍କର ମଧ୍ୟ, ଆମ ଏମଡିଙ୍କର ମଧ୍ୟ, ସବୁ କଲିଗଙ୍କର ମଧ୍ୟ ବହୁତ ବହୁତ ବଳିଦାନ ରହିଛି। ସେମାନଙ୍କର ବହୁତ ଇଏ ରହିଛି ଯେ ମାନେ ତାଙ୍କମାନଙ୍କର ସପୋର୍ଟ ବହୁତ ରହିଛି। ମୋ ଅଫିସ ଷ୍ଟାଫ୍ ସମସ୍ତଙ୍କର, କଲିଗଙ୍କର ବହୁତ ସପୋର୍ଟ ରହିଛି। ତାଙ୍କର ସପୋର୍ଟ ବିନା ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିନଥାନ୍ତି କି। କାରଣ ଅଫିସରୁ ଟାଇମ୍, ମାନେ ଅଫିସ ଟାଇମ୍କୁ, ଏତେ ଇମ୍ପୋର୍ଟାଣ୍ଟ ଟାଇମ୍କୁ ସେମାନେ ମୋତେ ଦେଇ, ତମେ ଯାଅ, ମୋତେ ସେ ଅଫିସରୁ ମୁଁ ଲିଭ୍ ନେଇ ଏସବୁରେ ପାର୍ଟିସିପେଟ୍ କରେ। ଆଉ ଯେଉଁଥିରେ ବି ଅଫିସ୍ ଯେଉଁ ଯେତେ ଦିନ ମୁଁ ବନ୍ଦ କରିଛି, ଯେଉଁଥିପାଇଁ ବନ୍ଦ କରିଛି, ମୁଁ ତାକୁ ସବୁବେଳେ 100% ଦେବା ପାଇଁ ଚେଷ୍ଟା କରିଛି। ଆଉ ସେଇ ଦିନଟାରେ ବି ମଧ୍ୟ ମୁଁ ସକ୍ସେସ୍ ପାଇଛି। ଆଉ ୟେସ୍, ଯେତେବେଳେ ମୁଁ ଗ୍ରାଣ୍ଡ ତାର ଅଡ଼ିସନ୍ ପାଇଁ ଯାଇଥିଲି ଗ୍ଲୋରି ଅଫ୍ ଇଣ୍ଡିଆର, ତାର ସେଇ ଦିନଟା ବି ମୁଁ ମୋର ୱେଷ୍ଟ ହେବାକୁ ମଧ୍ୟ ଦେଇନଥିଲି। ସେଇଥିରେ ମୁଁ ମଧ୍ୟ ବେଷ୍ଟ ଦେଇଥିଲି ଆଉ ଯେଉଁଥିପାଇଁ ମୁଁ ସେଥିରେ ସିଲେକ୍ଟେଡ଼ ହେଇକି ଫାଇନାଲ୍ ପାଇଁ ଯାଇଥିଲି। ଆଉ ତାପରେ ମଧ୍ୟ ଯେତେବେଳେ ବି ମୁଁ ମୋର କୌଣସି ଶୋ ପାଇଁ ହଉ କି କମ୍ପିଟିସନ୍ସ ପାଇଁ ହଉ, ଷ୍ଟେଟ୍ ଟୁ ନ୍ୟାସନାଲ୍ ଯାହା ବି ମୁଁ ଯାଏ, ମୋ ଅଫିସର ସମସ୍ତଙ୍କର ବ୍ଲେସିଂସ୍ ବହୁତ ରହିଥାଏ। ମୋର ପ୍ୟାରେଣ୍ଟସ୍ଙ୍କର, ମୋ ନେବର, ମୋ ପଡ଼ୋଶୀମାନଙ୍କର, ମୋ ଅଙ୍କଲ ଆଣ୍ଟି ସମସ୍ତଙ୍କର, ମୋର ଛୋଟ ଭାଇ ଭଉଣୀ ସମସ୍ତଙ୍କର ବ୍ଲେସିଂସ୍ ରହିଥାଏ ଆଉ ସମସ୍ତଙ୍କର ବେଷ୍ଟ ୱିଶେସ୍ ରହିଥାଏ। କାରଣ ସେସବୁ ନଥିଲେ ମୁଁ ଆଜି ଯେତିକି ବି ସକ୍ସେସ୍ ପାଇଛି, ସବୁ କ୍ଷେତ୍ରରେ କିଛି ପାଇପାରିନଥାନ୍ତି। ଆଉ ୟେସ୍, ୱେଲ୍, ଏବେ ତ ମୋର ଦୁଇଟା ସର୍ଟ ଫିଲ୍ମ ରିଲିଜ୍ ସରିଯାଇଛି, ଯେଉଁଟାକି ଆପଣମାନେ ଦେଖିକି ଭଲ ପାଇବା ଦେଇଛନ୍ତି ଦୁଇଟା। ଆଗକୁ ମଧ୍ୟ ଆହୁରି ଗୋଟେ ବେଷ୍ଟ ସରପ୍ରାଇଜ୍ ବାଲା ଆଉ ବେଷ୍ଟ ସୋସିଆଲ ମେସେଜ ବାଲା ସର୍ଟ ଫିଲ୍ମ ଆସୁଛି, ଯେଉଁଟା ଆପଣ ଦେଖିବାକୁ ଜମାରୁ ଭୁଲିବେନି। ପୂର୍ବ ଭଳି ଆଉ ସବୁ କାମ ଭଳି ମୋତେ ଏଇଥିରେ ବି ବ୍ଲେସିଂସ୍ ଦିଅନ୍ତୁ ଆଉ ବେଷ୍ଟ ୱିଶେସ୍ ଦିଅନ୍ତୁ ଯେ ଏଇଟା ଯେମିତି ବହୁତ ଭଲ ହଉ। ଏଇଥିରେ ବି ବହୁତ ଶିକ୍ଷଣୀୟ ଜିନିଷ ଅଛି, ଯେଉଁଟା କରିବି କିଛି ଶିଖିବା ପାଇଁ ଆଉ ସୋସାଇଟି ପାଇଁ ଭଲ ମେସେଜ ଦେଉଥିବ, ସେଇଭଳିଆ କାମ କରିବି। ସୋ ବହୁତ ଭଲ କଣ୍ଟେଣ୍ଟ ଭିଡ଼ିଓ, ଗୋଟେ social message video, then short film ଗୋଟେ ଆସୁଛି। ଆଉ ମଦର୍ସ ଡେ ସ୍ପେଶାଲ ପାଇଁ ବି ଗୋଟେ ଭଲ ସର୍ଟ ଫିଲ୍ମ ଆସୁଛି। ଗୋଟେ ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଆପଣ ସମସ୍ତଙ୍କ ପାଇଁ ଆସୁଛି। ଆଉ ମଡେଲିଂ ପାଇଁ ୟେସ୍, ଏଇଟା ତ ଶୋ ଗଲା, ଯେଉଁଟାର ମିଷ୍ଟର ଓଡ଼ିଶା ଫ୍ୟାସନ୍ ଆଇକନ୍ ତାର ତ ଗଲା। ଆଗକୁ ଆଉ ଗୋଟେ ଯେଉଁ ଆସୁଛି ମିଷ୍ଟର ଗ୍ଲୋରି ଅଫ୍ ଇଣ୍ଡିଆ 2022ର, ତାର ତ ମୁଁ ଟପ୍ ଫିନାଲିଷ୍ଟ ହେଇସାରିଛି, ଯେଉଁଟାକି ନେକ୍ସଟ ମନ୍ଥରେ ତାର ଅଛି ଫାଇନାଲ୍ ଶୋ। ତା ପାଇଁ ମୁଁ ଆପଣମାନଙ୍କୁ ମାନେ ପ୍ରାର୍ଥନା କରୁଛି ଯେ ଯେମିତି ମୋତେ ବ୍ଲେସିଂସ୍ କରୁଥାନ୍ତୁ ଆଉ ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ। ଦେନ୍ ମିଷ୍ଟର ଇଣ୍ଡିଆ ସୁପର ମଡେଲ 2022ର ମଧ୍ୟ ଫିନାଲେ ଆସୁଛି, ତା ପାଇଁ ବି ମୁଁ ମଧ୍ୟ ସେଥିରେ ମଧ୍ୟ ମୁଁ ଟପ୍ ଫିନାଲିଷ୍ଟ ହେଇସାରିଛି। ଆଣ୍ଡ ୟେସ୍, ସବୁବେଳେ ଯାହା ବି କରିବି ଭଲ ପାଇଁ କରିବି, ସମସ୍ତଙ୍କର ଭଲ ପାଇଁ କରିବି। ମୁଁ ଖାଲି ଚାହେଁନି ମୋ ବାପା ମାଆଙ୍କର ନାଁ ରଖିବାକୁ, ପରିବାରର ସମସ୍ତଙ୍କର ନାଁ ରଖିବାକୁ ଆଉ ସୋସାଇଟିରେ କିଛି ଭଲ ମେସେଜ ଦେଇପାରୁଥିବି, ସେଇଭଳିଆ କାମ ନିଶ୍ଚୟ କରିବି। ସବୁଥିରେ ଯେମିତି ଆପଣ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଦେଉଥାନ୍ତୁ। ଆଣ୍ଡ ୟେସ୍, ମୋର ଗୋଟେ ସୁନ୍ଦର ବୁକ୍ ମୁଁ ମଧ୍ୟ ନିଜେ ପବ୍ଲିଶ କରିବାକୁ ଯାଉଛି। ଆଜି ପର୍ଯ୍ୟନ୍ତ ମୁଁ ଯାହା ପୋଏମ୍, ଯାହା ପ୍ରୋଜ୍, ଯାହା ବି ନୋଭେଲ ମୁଁ ଲେଖିଛି, ଇଂଲିଶ, ଓଡ଼ିଆ, ହିନ୍ଦୀ, ତାକୁ ନେଇକି ଗୋଟେ ସୁନ୍ଦର ବହି ପ୍ରିପେୟାର କରିବାକୁ ଯାଉଛି ପବ୍ଲିଶ କରିବାକୁ। ଆପଣମାନେ ମୁଁ ସେ ପବ୍ଲିଶ କଲେ ଆପଣମାନେ ନିଶ୍ଚୟ ମଧ୍ୟ ଜାଣିଦେବେ। ଓକେ, ସୋ ଏମିତି ବ୍ଲେସିଂସ୍ କରୁଥାନ୍ତୁ। Thank you. And yes, youth, ସବୁ ୟୁଥ୍ମାନଙ୍କୁ ଏତିକି କହିବି ଯେ ନିଜ ନିଜର ସବୁବେଳେ ବେଷ୍ଟ ଦିଅ। ନିଜ ପାଇଁ, ନିଜ ସାଟିସ୍ଫାକ୍ସନ୍ ପାଇଁ କରୁଛ ଯଦି, କିଛି ଭଲ କର। ତା ସହିତ ନିଜ ଫ୍ୟାମିଲିର, ନିଜ ପ୍ୟାରେଣ୍ଟସ୍ଙ୍କର ନାଁ ରଖ। ଆଉ ଯଦି କିଛି ଭଲ କାମ କରୁଛ, ପ୍ୟାରେଣ୍ଟସ୍ ସପୋର୍ଟ କରୁନାହାନ୍ତି, ତାହେଲେ ତାଙ୍କୁ ଏମିତି ମନେଇବା ସହିତ, ଯଦି ମନି ଯାଉଛନ୍ତି ଠିକ୍ ଅଛି, ଯଦି ନ ମାନୁଛନ୍ତି ବି ତାକୁ ହାର ମାନନି, ତାକୁ ବେଷ୍ଟ ଦିଅ। ଆଉ ଯେମିତି ସେମାନେ ମଧ୍ୟ କହିବେ, ଆରେ ଆମେ ତ ବଡ଼ ଭୁଲ କରୁଥିଲୁ, ଆମେ ତ ବଡ଼ ଭୁଲ କରୁଥିଲୁ, ଆମେ ତାକୁ ସପୋର୍ଟ ନ କରି ବଡ଼ ଭୁଲ କରିଦେଲୁ। ସେ ନିଶ୍ଚୟ ସପୋର୍ଟ କରିବେ। କାରଣ ମୁଁ ସବୁବେଳେ କହିଛି, ଷ୍ଟ୍ରଗଲ୍ କଲାବେଳକୁ କେହି ସାଥିରେ ରୁହନ୍ତି ନାହିଁ, କିନ୍ତୁ ଯେତେବେଳେ ତମେ ସକ୍ସେସ୍ ପାଇଯିବ, ସେତେବେଳେ ତମର ସବୁବେଳେ ସାଥ ଦେବେ। କିନ୍ତୁ ତମେ ସବୁବେଳେ ମନେ ରଖିଥା, ଷ୍ଟ୍ରଗଲ୍ କରିବା କେବେ ଛାଡ଼ନି, ହାର୍ଡୱାର୍କ କରିବା ଛାଡ଼ନି, because hard work is the key of the success. And ଆଉ ଗୋଟେ କଥା, मेहनत जैसे ମାନେ ଯେମିତି ଗୋଟେ ଡାଇଲଗ ଅଛି ଆମର, "मेहनत इतनी खामोशी से करो कि सफलता शोर मचा दे।" ସେଭଳିଆ ଆଗରୁ କିଛି ନ ଜଣେଇ ଭଲ ପାଇଁ ଆମେ ନିଜେ ସେ ସାଇଲେନ୍ସ ଆଉ ସାଇଲେନ୍ସ ଭାବରେ ଚୁପଚାପ ହୋଇ ନିଜେ ନିଜର ବେଷ୍ଟ ଦେଇ ସବୁ କାମ କର।
ତାପରେ ଯେତେବେଳେ ସାରା ଦୁନିଆ ଜାଣିବ, ସମସ୍ତେ ଜାଣିବେ, ନିଜ ବାପା ମା ବି ତମ ପାଇଁ ପ୍ରାଉଡ୍ ଫିଲ୍ କରିବେ। ସୋ ସବୁବେଳେ ନିଜର ବେଷ୍ଟ ଦିଅ ଆଉ ଷ୍ଟ୍ରଗଲକୁ କେବେ ଛାଡ଼ନି। କିଛି ତମେ ଯଦି ପାଇଯାଉଛ, ସକ୍ସେସ୍ ପାଇଯାଉଛ, ହଁ ଏତିକି ତ ପାଇଯାଉଛ, ତାକୁ କେବେ ଭାବନି ଯେ ମୁଁ ଗୋଟେ ତ ପାଇଗଲି, ସବୁ କିଛି ପାଇଗଲି। ଆହୁରି ବେଷ୍ଟ କରିବାକୁ ଚେଷ୍ଟା କର, ଆହୁରି ବେଷ୍ଟ ହେବାକୁ ଚେଷ୍ଟା କର, ଆଗକୁ ବଢ଼ିବାକୁ ଚେଷ୍ଟା କର, ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ିବାକୁ ଚେଷ୍ଟା କର। Okay, so thank you, thank you Talented Odisha. ଆପଣମାନେ ବହୁତ ବହୁତ ଭଲ କାମ କରୁଛନ୍ତି। ସବୁ ଟ୍ୟାଲେଣ୍ଟେଡ୍ ଆଉ ସବୁ ପ୍ରତିଭାମାନଙ୍କୁ ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ ଲୋକଲୋଚନକୁ ଆଣୁଛନ୍ତି, ବହୁତ ଭଲ କାମ କରୁଛନ୍ତି। Really, I really appreciate you all. ଆପଣଙ୍କ ଟୋଟାଲ ଚ୍ୟାନେଲକୁ, ଆପଣ ଟୋଟାଲ ଇଭେଣ୍ଟକୁ, ଇଭେଣ୍ଟ ମ୍ୟାନେଜରମାନଙ୍କୁ ଆଉ ଡିରେକ୍ଟରକୁ ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ କାମ କରୁଥାନ୍ତୁ, ଏମିତି ଉପରକୁ ଯାଆନ୍ତୁ। Thank you, thank you so much.